Very very sweet morning. 28 February, Thursday. ଆପଣ ଆଜି କିଛି ସମୟ ଯୋଗା କରନ୍ତୁ, ମାଇଣ୍ଡ କଣ୍ଟ୍ରୋଲ ରହିବ, ପିସ୍ ବା କିଛି ହାପିନେସ୍ ଆପଣଙ୍କୁ ଫିଲ୍ କରିବେ। ମେଷ ରାଶି, ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ଖେଳ ଜଗତରେ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ଅଛି। ଆଜି ପାଠପଢ଼ା ପ୍ରତି ଆଗ୍ରହ ଆସିବ। ଅତି କ୍ଲୋଜ୍ ଲୋକ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ନିଜ ଲୋକଙ୍କର ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ବୃଷ ରାଶି, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ। କୌଣସି ଦିଗରେ ଆପଣଙ୍କର ଆଜି ଖର୍ଚ୍ଚ ବି ଅଛି। ଆପଣଙ୍କୁ କେହି ଇରିଟେଟ୍ କରିପାରନ୍ତି। କିଛି ଜିନିଷ ଆପଣଙ୍କର ଏପଟ ସେପଟ ହେଇପାରେ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଜିନିଷକୁ, ଲଙ୍ଗ୍ ଟର୍ମର କୌଣସି ଜିନିଷକୁ ନେଇକି ଆପଣ ଟେନସନ୍ ଥିଲେ ଟେନସନ୍ ଓଭର ହେବ। ଆପଣ ବିଜନେସ୍ରେ ଆଜି ପ୍ରଫିଟ୍ ପାଇବେ। ଆପଣଙ୍କୁ ଅଫିସର କିଛି କାମ ଆଗକୁ ବଢ଼ିବ। କର୍କଟ ରାଶି, ହଠାତ୍ ଆପଣ କିଛି ନ୍ୟୁଜ୍ ପାଇବେ, ଯେଉଁ ନ୍ୟୁଜ୍କୁ ଆପଣ କିଛି ଭୟ କରିପାରନ୍ତି। ଟ୍ୟାକ୍ସ ଦିଗ କିମ୍ବା କୌଣସି ଫିନାନ୍ସ ଦିଗକୁ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ସିଂହ ରାଶି, ଯାତ୍ରା ତ ବହୁତ ବଢ଼ିଆ ରହିବ। ଆପଣଙ୍କୁ କୌଣସି ଗୁରୁଜନ ଲୋକ, ଅଥରିଟି ଟାଇପ୍ର ଲୋକ ସହିତ ସୁନ୍ଦର ବଣ୍ଡିଙ୍ଗ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପ୍ରେଜ୍ ବି ମିଳିବ। କନ୍ୟା ରାଶି, ଆଉ ଭେରି ବିଜି ରହିବେ ଆପଣ। କୌଣସି କାମକୁ ନୂଆ ରୂପ ଦେବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ତୁଳା ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କୌଣସି ଲାଭ ମିଳିବ। ଗେଟଅପ୍କୁ ନେଇକି ବି ପ୍ରଶଂସା ପାଇବେ। ଏକ୍ସଟ୍ରା ମନି କିଛି ମିଳିବ। ବିଛା ରାଶି, ଆପଣଙ୍କର କିଛି ହଜି ଯାଇପାରେ। କିଛି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଖାଦ୍ୟ କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ। ଧନୁ ରାଶି, ଆପଣ ଆଜି ସାଧୁ ସନ୍ଥ ସନ୍ନ୍ୟାସୀ ହେଇପାରନ୍ତି। ଆଜି ଲିଗାଲ ରିଲେଟେଡ଼ କିଛି କାମରୁ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହେଲ୍ପ କରିବେ। ମକର ରାଶି, ଆଜି ଆପଣଙ୍କୁ ଖାଦ୍ୟକୁ ନେଇକି କଷ୍ଟ ଅଛି। କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। କୁମ୍ଭ ରାଶି, ଆପଣଙ୍କର ଏନର୍ଜି ମିଳିବ। ପିତାଙ୍କର କୌଣସି କାମକୁ ନେଇକି ଖୁସି ହେବେ। ଲାଇଫ୍ ପାର୍ଟନରଙ୍କର ଆପଣ କିଛି ଗୁଡ୍ ନ୍ୟୁଜ୍ ମିଳିବ। ମୀନ ରାଶି, ଆପଣଙ୍କର କୌଣସି ଏନଭାରମେଣ୍ଟ ଚେଞ୍ଜ ହେବ। ଗାଡ଼ି ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। କୌଣସି ଇନଭେଷ୍ଟମେଣ୍ଟ ପାଇଁକି ବହୁତ ଭଲ ଦିନ ଅଛି। ଏକ ଛୋଟ କ୍ୟାରିୟର କିମ୍ବା ଛୋଟ କାମକୁ କର୍ମ ସମ୍ବନ୍ଧିତ ଆପଣ ଏକ ନୂଆ ସେପ୍ ଦେବେ। ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ। ଖାଦ୍ୟରେ ଅଧିକ ହଳଦୀ ପକାନ୍ତୁ। ଆପଣ ହଳଦୀର ଟୀକା ମଥାରେ ବି ଲଗାନ୍ତୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ଦିନ। ଆପଣଙ୍କୁ କିଛି ନୂଆ ଏନର୍ଜି ପାଇବା ପାଇଁକି ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଆପଣଙ୍କୁ ଦିନ ଭଲ ରହିବ। କିଛି ଆପଣଙ୍କ ପାଇଁକି ଏକ ନୂଆ ଏନର୍ଜି ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।